ହକିକୁ ନେଇ ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇପାରେ ଜୁନିଅର ହକି ବିଶ୍ୱକପ୍। ସନ୍ଧ୍ୟା 5:30ରେ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଗ ଦେଉଛନ୍ତି ହକି ଇଣ୍ଡିଆର ଟପ୍ ଅଫିସିଆଲ। ନଭେମ୍ବର 25ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ଆଜି ଲୋଗୋ ଉନ୍ମୋଚନ କରିପାରନ୍ତି ମୁଖ୍ୟମନ୍ତ୍ରୀ। 2016 ଜୁନିଅର ହକି ବିଶ୍ୱକପ୍ ଲକ୍ଷ୍ନୌ ଆୟୋଜନ କରିଥିଲା। 2021 ବିଶ୍ୱକପ୍ ଗୌହାଟୀରେ ହେବାର ଥିଲା। ଏଥର ବିଶ୍ୱକପ୍ ଆୟୋଜନ ପାଇଁ ରେସ୍ରେ ଓଡ଼ିଶା ଏବଂ ଗୌହାଟୀ ରହିଛି, କିନ୍ତୁ କିଛି ବଡ଼ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା ଏବଂ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇପାରେ ଜୁନିଅର ହକି ବିଶ୍ୱକପ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଆଜି ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ଯାହା କୁହାଯାଉଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇପାରେ ଜୁନିଅର ହକି ବିଶ୍ୱକପ୍।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ପୁଣି ଥରେ ହକିର କ୍ରେଜ୍ ଦେଖିବାକୁ ମିଳିବ ରାଜଧାନୀ ଭୁବନେଶ୍ୱରରେ, କାହିଁକି ନା ଯେଉଁ ଜୁନିୟର ବିଶ୍ୱକପ୍ ରହିଛି, ଭାରତ ହୋଷ୍ଟ କରିବାର ଦାୟିତ୍ୱ ମଧ୍ୟ ରହିଛି। ଭାରତକୁ ଜୁନିୟର ବିଶ୍ୱକପ୍ 2021 ଦାୟିତ୍ୱ ଦିଆଯାଇଛି, କିନ୍ତୁ କେଉଁ ଜାଗାରେ ଖେଳାଯିବ, ଗୁଆହାଟୀରେ ନା ଲକ୍ଷ୍ନୌରେ ନା ଓଡ଼ିଶାର ଭୁବନେଶ୍ୱରରେ, ଏ ତିନୋଟି ସ୍ଥାନରେ ଖେଳାଯିବାର ଯେଉଁ ରେସ୍ରେ ଏଇ ତିନୋଟି ଜାଗା, ତିନୋଟି ସ୍ଥାନ ରହିଥିଲା। ତ କେଉଁଠି ନା କେଉଁଠି ଗୁଆହାଟୀ କ୍ୟାନସଲ୍ ହୋଇସାରିଛି, ଆଉ ଲକ୍ଷ୍ନୌ ଆଉ ଓଡ଼ିଶା ବାର ଭୁବନେଶ୍ୱର ଭିତରେ ରେସ୍ରେ ରହିଥିଲେ ଏଇ ଦୁଇଟି ପ୍ଲେସ୍। କେଉଁଠି ନା କେଉଁଠି ଓଡ଼ିଶାରେ ଖେଳାଯିବାର ସମ୍ଭାବନା ସବୁଠୁ ଅଧିକ ରହିଛି। ଆଉ ଏ ନେଇ ଆଜି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା 30 ମିନିଟ୍ରେ ଏକ ବଡ଼ ଘୋଷଣା କରିପାରନ୍ତି ଯେ 2021 ଜୁନିୟର ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ, ଯାହା ନଭେମ୍ବର 25 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। କଳିଙ୍ଗ ଷ୍ଟାଡିୟମରେ ଏହି ପ୍ରତିଯୋଗିତାରେ ପାଖାପାଖି ବିଶ୍ୱର 16ଟି ଦେଶ ଭାଗ ନେଉଛନ୍ତି। ଭାରତକୁ ଛାଡ଼ିକି ଅନ୍ୟ 15ଟି ଦେଶ ଭାଗ ନେଉଛନ୍ତି। ଗୋଟେ ବଡ଼ ଆୟୋଜନ କରାଯିବ, ବଡ଼ ସ୍ପୋର୍ଟସ୍ ପୁଣି ଥରେ ଦେଖିବାକୁ ମିଳିବ କଳିଙ୍ଗ ଷ୍ଟାଡିୟମରେ। 21 ବର୍ଷରୁ କମ୍ ବୟସର ଖେଳାଳି ହକି ବିଶ୍ୱକପ୍ରେ ଭାଗ ନେଉଛନ୍ତି ଆଉ 16ଟି ଦେଶ ଭାଗ ନେଉଛି। କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଗୋଟେ ଚ୍ୟାଲେଞ୍ଜ ରହିବ ଓଡ଼ିଶା ସରକାର ପାଇଁ, ରାଜ୍ୟ ସରକାର ପାଇଁ, କାହିଁକିନା 2018ରେ ଚ୍ୟାଲେଞ୍ଜ ତ ରହିବ। 18ରେ ଯେଉଁଭଳି ଭାବେ ସକ୍ସେସଫୁଲି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍କୁ, ପୁରୁଷ ବିଶ୍ୱକପ୍କୁ ଆୟୋଜନ କରିକି ସଫଳତାର ଶ୍ରେୟ ସାଉଁଟିଛି ରାଜ୍ୟ ସରକାର। ପୁଣି 2023 ବିଶ୍ୱକପ୍କୁ ମଧ୍ୟ ରାଜ୍ୟ ସରକାର ବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କରାଇବା ପାଇଁ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି। ତା ଭିତରେ ଜୁନିୟର ବିଶ୍ୱକପ୍ 2021 ଇଏ ଗୋଟେ ବଡ଼ ଦାୟିତ୍ୱ। ପୁଣି ହକିର କ୍ରେଜ୍ ଦେଖିବାକୁ ମିଳିବ, ହକିର ପୁଣି ଗୋଟେ ମାହୋଲ ଦେଖିବାକୁ ମିଳିବ ରାଜଧାନୀ ଭୁବନେଶ୍ୱରରେ। ଡିସେମ୍ବର 5 ତାରିଖ ବା ନଭେମ୍ବର 25ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ମଧ୍ୟ ଏହି ପ୍ରତିଯୋଗିତା ଖେଳୁଛି, କାହିଁକିନା 2016ରେ ଲକ୍ଷ୍ନୌରେ ଯେଉଁ ପ୍ରତିଯୋଗିତା ହେଉଥିଲା, ଲକ୍ଷ୍ନୌରେ ଯେଉଁ ଜୁନିୟର ବିଶ୍ୱକପ୍ ହେଇଥିଲା 2016ରେ, ସେଥିରେ ଭାରତ ଚାମ୍ପିୟନ ହୋଇଥିଲା। ଏହି ଦୃଷ୍ଟିରୁ ଭାରତ ସିଧାସଳଖ ଅଟୋମେଟିକାଲି କ୍ୱାଲିଫାଇ କରିଛି। ଅନ୍ୟ 15ଟି ବିଶ୍ୱର ଶ୍ରେଷ୍ଠ ଅନ୍ୟ 15ଟି ହକି ଖେଳାଳି, ହକି ଟିମ୍ ଆସି ପହଞ୍ଚିବେ। କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଆଚିଭମେଣ୍ଟ ରାଜ୍ୟ ସରକାରଙ୍କ ପାଇଁ, ଆମ ପାଇଁ ମଧ୍ୟ, କାହିଁକିନା ଲଗାତାର ଭାବେ ହକିକୁ ରାଜ୍ୟ ସରକାର ପ୍ରମୋସନ୍ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ପ୍ରାୟୋଜକ ରହିଛନ୍ତି ଆଗାମୀ 10 ବର୍ଷ ପାଇଁ। ତା ସହିତ 2023 ବିଶ୍ୱକପ୍ ମଧ୍ୟ ଭାରତ ହୋଷ୍ଟ କରୁଛି, ତାହା ପୁଣି ଓଡ଼ିଶାରେ ହେବ, ଦୁଇ ଦୁଇ ସ୍ଥାନରେ, ଭୁବନେଶ୍ୱରରେ ହେବ, ରାଉରକେଲାରେ ହେବ। ସେଥିପାଇଁ ଏକ ବଡ଼ ଗୋଟେ ଷ୍ଟାଡିୟମ ମଧ୍ୟ ତିଆରି ଚାଲିଛି, ବିଶ୍ୱ ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବାକୁ ଯାଉଛି ବା ନିର୍ମାଣ ଚାଲିଛି। ତ ଇଏ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ତା ସହିତ 2021 ଜୁନିୟର ବିଶ୍ୱକପ୍ ଇଏ ଗୋଟେ ଆମ ପାଇଁ ଖୁସିର ଖବର। ଆଉ କିଛି ସମୟ ପରେ 5ଟା 30 ମିନିଟ୍ରେ ଏହି ଲୋକସେବା ଭବନ ସାମ୍ନାରେ ମୁଁ ଠିଆ ହେଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ 5ଟା 30ରେ। ସେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି ଯେ ଜୁନିୟର ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ପାଇଁ ସେ ଅଫିସିଆଲି ଘୋଷଣା କରିପାରନ୍ତି।
ନିଶ୍ଚୟ, ଯେହେତୁ ଆଜି ସନ୍ଧ୍ୟା 5:30ରେ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି ଏବଂ ଯାହା ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି।
ଏହା ସହିତ ଲୋଗୋ ମଧ୍ୟ ଉନ୍ମୋଚିତ କରାଯିବ।
ଯେହେତୁ ଓଡ଼ିଶାର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଆସିଛି, ପୁରୁଷ ବିଶ୍ୱକପ୍ର ଆୟୋଜନ କରାଯାଇଥିଲା ଏବଂ ଅନେକ ସଫଳତା ସେଥିରେ ମିଳିଛି। ଇଏ ଜୁନିୟର ହକି ବିଶ୍ୱକପ୍ ମଧ୍ୟ ସେଇଭଳି ଭାବରେ ଆୟୋଜନ କରାଯିବ ଏବଂ ହକିର କ୍ରେଜ୍ ମଧ୍ୟ ଆହୁରି ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ଇଏ ଘୋଷଣାକୁ ସମସ୍ତଙ୍କର ନିଶ୍ଚୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।